ନମସ୍କାର, ଜୟ ଜଗନ୍ନାଥ। Welcome to my channel Sheetal Sona lifestyle blog। ତ ଏଇଟା ମୋର ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏଥିରେ ଆମର ଫନି ଭିଡ଼ିଓ ଆସିବ ଦୁଇ ଭଉଣୀ।
ତ ଏବେ ମୁଁ ବାହାରି ଗଲି ପାର୍ଲର ଟିକେ ଆଇବ୍ରୋ ସେଭ୍ କରିବାକୁ। ଚାଲନ୍ତୁ ଦେଖିବା ଏଠି କ'ଣ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚିଗଲି ପାର୍ଲରଠି। ତ ଚାଲନ୍ତୁ ଦେଖିବା ପାର୍ଲରରେ ମୁଁ କେମିତି କ'ଣ ମେକଅପ୍ ହେଉଛି, ଆଇବ୍ରୋ ସେଭ୍ କରୁଛି, ଦେଖିବା ଆଉ। ତ ଏବେ ମୁଁ ପାର୍ଲରର ଫ୍ରଣ୍ଟରେ ପହଞ୍ଚିଗଲି। ଚାଲନ୍ତୁ ଭିତରକୁ ଯାଇ ଦେଖିବା କେମିତି କ'ଣ ଆଇବ୍ରୋ ସେଭ୍ ହେଉଛି କ'ଣ ନାହିଁ। ଚାଲନ୍ତୁ ଦେଖିବା। ଫାଇନାଲି ଆଇବ୍ରୋ ସେଭ୍ କମ୍ପ୍ଲିଟ୍ ହେଇଗଲା। ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲାଗି ମୁଁ କଥା କହିପାରୁନଥିଲି, ଭଏସ୍ ଓଭର୍ ଦେଇଦେଇଛି। ତ କେମିତି ଦେଖାହେଉଛି, କ'ଣ ଦେଖାହେଉଛି କୁହନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆସିକି ରାତି ହେଲାଣି 8ଟା ଯୋଗୁଁ 15 ମିନିଟ୍। ତ ଚାଲନ୍ତୁ ଦେଖିବା ମୋ ଦିଦି କ'ଣ କରୁଛି, ସେ ଏକା ରୁମ୍ରେ ବସି କ'ଣ କରୁଛି। ଚାଲନ୍ତୁ। ତ ଦେଖନ୍ତୁ କ'ଣ କରୁଛି ସେ। କ'ଣ କରୁଛୁ? ଓ ମାନେ ଘରେ ସେ ଏମିତି ପା ଲାଗୁଛି। ରଜ ମାନେ ଏବେ ହେଲେ ତାହେଲେ ସେ ଏବେ କ'ଣ କରିବ ଭାବନ୍ତୁ। ରଜ ସମୟରେ ସେ ଏମିତି ମାନେ ପ୍ରିପାରେସନ୍ ତାର ଚାଲିଛି। ରଜ ମାନେ ଆଉ 2 ଦିନ ଅଛି, ତାର ଏବେ ମଧ୍ୟ ପ୍ରିପାରେସନ୍ ଚାଲିଛି।
ତ ରାତି ହେଲାଣି 8ଟା। ଦେଖନ୍ତୁ ମୋ ଭଉଣୀ କ'ଣ କରୁଛି। ହେଇ, କ'ଣ କରୁଛୁ? ଦେଖନ୍ତୁ କ'ଣ କରୁଛି ଏଇଠି ବସିକି ବସିକି ତାର ଚଲେଇଛି। ରାତି 8ଟା ଟାଇମ୍ ହେଲାଣି, ପାଠ ସାଠ କିଛି ନାହିଁ। ହଁ, ଏଠି ବସିକି କ'ଣ କରୁଛି ଦେଖନ୍ତୁ।
ତୋର ତ ଅଧିକ ପାଠ, ମୋ ପାଖକୁ କାଇଁ ଆସିଥିଲୁ? ବ୍ଲଗ ତ ଦିନ ରାତି ବ୍ଲଗ କରୁଛୁ, ତାହେଲେ ପାଠ ସାଠ। ମୁଁ ତ ମୋର ଏକ୍ସରସାଇଜ ପତ୍ର ଡାକୁନଥିଲି, ତୁ କାଇଁ ଆସୁଥିଲୁ?
କଲେଜ କୋଉଦିନ ଫିଟିବ?
କଲେଜ ରଜ ପରେ। ରଜ ସ୍ପେଶାଲ ଯେହେତୁ ରଜ ପାଇଁ କିଛି କହୁନି, କାହିଁକିନା ରଜ ପାଇଁ ବହୁତ ସାରା ପ୍ରିପାରେସନ୍ ଚାଲିବ। ତୁ ଏନେ କ'ଣ କରୁଥିଲୁ? ତୁ ଏନେ ନେଲ୍ ପାଲିସ୍ ଲଗାଉଥିଲୁ ଟି? ପୁଣି ମୋ ପାଖକୁ କାଇଁ ପଳେଇ ଆସିଲୁ? ଯା ତୁ ନେଲ୍ ପାଲିସ୍ ଲଗେଇବୁ।
ହଁ, ମୁଁ ରଜ ପାଇଁ ସ୍ପେଶାଲ ପାଇଁ ବ୍ଲଗ୍ କରୁଛି।
ହଁ, ମୁଁ ରଜ ପାଇଁ ଏକ୍ସରସାଇଜ କରୁଥିଲି।
ରଜରେ ଝଡ଼ିବୁ ନା କ'ଣ?
ରଜରେ ମୁଁ ଟିକେ ସ୍ଲିମ୍ ହେଇକି ମୋର ସର୍ଟ ଭିଡ଼ିଓ ବନେଇବା, ରିଲ୍ସ ବନେଇବି।
ରିଲ୍ସ ବନେଇବ ସେଥିଲାଗି।
ରଜରେ ଖାଲି ସଜବାଜ କୁହାଯାଏନି ତ, ରଜରେ ଏକ୍ସରସାଇଜ ଦରକାର, ଖାଇବା ଦରକାର, ଖାଇବ ଖାଲି ଖାଇବ, ଖାଇବା ପାଇଁ ବଞ୍ଚ, ତାପରେ ଏକ୍ସରସାଇଜ କରିବ। ପାଣି ବିନା ମୁଁ ପୁରା ବଞ୍ଚିଯିବି।
ଭାବୁଛି ଏଇଠି ଭଲ ଭଲ କଣ୍ଟେଣ୍ଟ, ଭଲ ଭଲ ଭିଡ଼ିଓ, ଭଲ ଭଲ ଆମ ଭଉଣୀମାନଙ୍କର ମଜା ମସ୍ତି, ନୋକ୍ ଝୋକ୍ ଏସବୁ ଅଣାହେବ। ବୁଲାବୁଲି ମସ୍ତି। ଫାଷ୍ଟ ଫାଷ୍ଟ ତ ଟିକେ ନର୍ଭସ୍ ଲାଗୁଛି। ତ ଡେଲି ରୁଟିନ୍ ଡେଲି ବ୍ଲଗ୍ କଲେ ଆପଣ ଦୁଇ ଭଉଣୀ, ଆମେ ଦୁଇ ଭଉଣୀ କେମିତି ରହୁଛୁ, ଘର ଫ୍ୟାମିଲି ମେମ୍ବର, ତ ସମସ୍ତଙ୍କୁ ନେଇକି ଭିଡ଼ିଓ କରିବୁ ଆମେ। ତ କାଲି ରଜ, ରଜରେ କ'ଣ ପ୍ରିପାରେସନ୍ ହେଉଛି କ'ଣ ନାହିଁ, ତ ଆମ ପର୍ସନାଲ୍ ଲାଇଫ୍ରେ ଆମେ କ'ଣ କରୁଛୁ କ'ଣ ନାହିଁ, କେମିତି ମଜାମସ୍ତି ହେଉଛି, କେମିତି କ'ଣ ହେଉଛି, ସବୁ ଏଇଥିରେ ମୁଁ ବ୍ଲଗ୍ରେ ଭିଡ଼ିଓ ବନେଇବି। ତ ବହୁତ ମଜାମସ୍ତି ହେବ। ତ ଆପଣମାନେ କ'ଣ ଆଗକୁ ଆଗକୁ ଆହୁରି ଭଲ ଭଲ ନୂଆ ନୂଆ ଭିଡ଼ିଓ ଆସିବାକୁ ଅଛି, ଭଲ କଣ୍ଟେଣ୍ଟର ଭିଡ଼ିଓ ଆସିବ। ଆପଣମାନେ ଯଦି ଟିକେ ସପୋର୍ଟ କରିବେ ତ। ରଜ ପାଇଁ ସମସ୍ତେ କେମିତି ମଜାମସ୍ତି କରୁଛନ୍ତି, କ'ଣ ନାହିଁ କ'ଣ କରୁଛନ୍ତି, ଆଉ ଫୁଲ୍ ମଜାମସ୍ତି ଦେଖିବା ଚାଲନ୍ତୁ। ତ ରଜ ପାଇଁ ପ୍ରିପାରେସନ୍ ସବୁ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ। ଚାଲନ୍ତୁ ଦେଖିବା ମଜାମସ୍ତି, ଫୁଲ୍ ମଜାମସ୍ତି କରୁଛନ୍ତି। ଚାଲନ୍ତୁ ଦେଖିବା ସମସ୍ତେ ମେହେନ୍ଦି ପକାନ୍ତି କେ।
ଯାତ୍ରାରେ ମିଶିବ ବୋଲି ଖାଲି ଭିଲିଆନ ଆକ୍ଟିଂ କରୁଛନ୍ତି, ହିରୋ ଆକ୍ଟିଂ କରୁନା, ଭିଲିଆନ ଆକ୍ଟିଂ ସବୁବେଳେ। ସେ ଜହ୍ନ ତାଙ୍କର ଅଧା ସୁନ୍ଦର, ମାନେ ଜହ୍ନ ପୁରା ସୁନ୍ଦର କି ଅଧା ସୁନ୍ଦର।
କଟ୍ କଟ୍ କଟ୍, ମାନେ ଗୀତ ଭୁଲ।
ତ ମୁଁ ଗୋଟେ ପର୍ସନାଲ୍ ଭିଡ଼ିଓ କରିବି, ୟାପରେ ରଜର ସ୍ପେଶାଲ୍ ଥାଳିର ଭିଡ଼ିଓ ଗୋଟେ କରିବି। ତାପରେ ଭଲ ଭଲ ଭିଡ଼ିଓ ଗୋଟେ ଗୋଟେ ଆସିବ। ରଜର ସ୍ପେଶାଲ୍ ଥାଳି ଆସିବ, ମେକଅପ୍ ଭିଡ଼ିଓ ଆସିବ। ଯାଉଛୁ ରଜରେ କ'ଣ କରୁଛୁ କ'ଣ, ମାନେ ମେକଅପ୍ ଗୋଟେ ଆସିବ ଭିଡ଼ିଓ, ରଜ ଥାଳି ଭିଡ଼ିଓ ଆସିବ। ତ ଏମିତି ବହୁତ।
ରଜ, ଫାଷ୍ଟ ରଜ, ପହିଲି ରଜ, ତ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ରଜ।
ମୋ ତରଫରୁ, ଆମ ଭଉଣୀ ତରଫରୁ ସମସ୍ତଙ୍କୁ ହାପି ରଜ। ତ
ପୁରା ନାଇଟ୍ ବାଲା ଭଏସ୍।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ରାତି ହେଲାଣି 11ଟା, 11ଟା 20 ହେଲାଣି। ତ 11ଟା 20 ହେଲାଣି, ଆମ ଘରେ ଏପର୍ଯ୍ୟନ୍ତ ପିଠାପଣା ହେଇନି, ଯେହେତୁ ରଜ ଲେଟ୍ ହେବ। ମୋ ସାନ ଭଉଣୀକୁ ଦେଖନ୍ତୁ, ସେ ଭୋକରେ ବସିକି ତା ମୁହଁ ଶୁଖିଗଲାଣି। ତ ନିହାତି ରଜ ବର୍ଷକୁ ଥରେ ଆସୁଛି, ମାନେ ଲେଟ୍ ତ ନିହାତି ହେବ। ତ ତା ମୁହଁ ହାଲତ ଦେଖନ୍ତୁ, ନ ଖାଇକି ପିଇକି କେମିତି ହେଉଛି। ତାର ଯାହା ହଉ କି ନ ହଉ, କିନ୍ତୁ ଖାଇବାଟା ଆଗ।
ଆଉ ଗୋଟେ ମଣିଷ ଖାଇଲେ ଦ୍ୱିପହରୁ ଖାଇନି, ଆସି ରାତି 11:30 ହେଲାଣି, ମେହେନ୍ଦି ପୁଣି ଲଗାଯାଉଛି ମେହେନ୍ଦି।
ଆମେ ମେହେନ୍ଦି ଲଗେଇନୁ ଏପର୍ଯ୍ୟନ୍ତ। ମୋ ନାନୀ ହେରିକା ଜଣେ ଆସିଥିଲେ, ତାଙ୍କର ସବୁ ମେହେନ୍ଦି ଫେହେନ୍ଦି ସବୁ।
କିନ୍ତୁ ମତେ ପୁରା ଲାଗୁଛି କ'ଣ ଗୋଟେ ମାନେ ବଡ଼ କ'ଣ ଉପାସ ଫାଷ୍ଟିଂ ହେଉଛି କି କ'ଣ ହେଉଛି, ମତେ ସେମିତି ଲାଗୁଛି।
ପିଠାପଣା ହେଲା ସେ ତ ଲେଟ୍ ନିହାତି ହବ, ଯେହେତୁ ଫାଷ୍ଟ ରଜ।
ପୁଣି ମେହେନ୍ଦି ପକାଉଛି ଆଜି 11:30 ହେଲାଣି। ତ ଖାଇ ପିଇ ସରିଲା ବେଳକୁ ଭଲ ଲାଗୁଛି ଆଜି 2ଟା 3ଟା ହେଇଯିବ ମେହେନ୍ଦି ସରିଲା ବେଳକୁ।
ନିହାତି ତ ରଜ ଯେହେତୁ ଲେଟ୍, ବଡ଼ ଫ୍ୟାମିଲି ଯେହେତୁ ତ ମଜାମସ୍ତି ଏଇନା ହେଉଥିଲା। ତ ସବୁ ମଜାମସ୍ତି ସରିଲା ପରେ ତାପରେ ଏଇନା ଆସିକି ବସିଛୁ। ଆମେ ନିଜେ ବି ମେହେନ୍ଦି ଏପର୍ଯ୍ୟନ୍ତ ବି ଲଗେଇନୁ। ଲଗେଇବୁ, ଲଗେଇକି ପୁଣି ଶୋଇବୁ। ଶୋଇଲେ ପୁଣି କାଲି ସକାଳୁ ସକାଳୁ ପୁଣି ଉଠିବାକୁ ପଡ଼ିବ।
କାଲି କେତେଟାରେ ମଣିଷ ଉଠୁଛି କେଜାଣି?
ତାପରେ କାଲି ସକାଳୁ ସକାଳୁ ଉଠିବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି। ଆଉ ତ ମୁହଁ ତ ସବୁ ଶୁଖିଗଲାଣି, କଥାବାର୍ତ୍ତା କିଛି ବାହାରୁନି। ତ
11:30 ରାତିରେ କିଏ ବ୍ଲଗ୍ କରେ?
ଆମେ କିନ୍ତୁ 11:30 ରାତିରେ ବ୍ଲଗ୍ କରୁଛୁ।
ରଜ ତ ରାତିରେ ବି ଜଣା ପଡୁନି। ନା। ଏଇଭଳିଆ ସିଚୁଏସନ୍।
ତ ନୂଆ ନୂଆ ବ୍ଲଗ୍ କରୁଛୁ ନା, ତ ଆମେ ଜାଣିନୁ କେମିତି କ'ଣ, ଯାହା ପାରୁଛୁ ତାହା ଗପୁଛୁ। ଆଉ ତ ଆପଣମାନେ ଟିକେ ସପୋର୍ଟ କରିବା ଦରକାର। କାଲି ସକାଳୁ ସକାଳୁ ପୁଣି ଉଠିବାକୁ ପଡ଼ିବ।
କାଲି କେତେଟାରେ ମଣିଷ ଉଠୁଛି କେଜାଣି?
ତାପରେ କାଲି ସକାଳୁ ସକାଳୁ ଉଠିବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି। ଆଉ ତ ମୁହଁ ତ ସବୁ ଶୁଖିଗଲାଣି, କଥାବାର୍ତ୍ତା କିଛି ବାହାରୁନି। ତ
11:30 ରାତିରେ କିଏ ବ୍ଲଗ୍ କରେ?
ଆମେ କିନ୍ତୁ 11:30 ରାତିରେ ବ୍ଲଗ୍ କରୁଛୁ।
ରଜ ତ ରାତିରେ ବି ଜଣା ପଡୁନି। ନା। ଏଇଭଳିଆ ସିଚୁଏସନ୍।
ତ ନୂଆ ନୂଆ ବ୍ଲଗ୍ କରୁଛୁ ନା, ତ ଆମେ ଜାଣିନୁ କେମିତି କ'ଣ, ଯାହା ପାରୁଛୁ ତାହା ଗପୁଛୁ। ଆଉ ତ ଆପଣମାନେ ଟିକେ ସପୋର୍ଟ କରିବା ଦରକାର। ତ ଦେଖନ୍ତୁ ସିଏ ଏବେ କ'ଣ କରୁଛି, ଖାଇବ ବୋଲି। ଦେଖନ୍ତୁ କ'ଣ କରିବ ସେ, କରୁଛି ଏଇନା ବସିକି।
ଏ ଖାଇବାକୁ ଦଉନି ମଣିଷ ଏତେ ଗୋଟେ ଟାଇମ୍।
ମାନେ ଏତେ ମାନେ ଭୋକ ତାକୁ, ସେ ଆସୁ ଆସୁ ତତଲା ମାନେ ଗରମ ହେଇଛି, ତାକୁ ଖାଇଗଲାଣି। ତ ଦେଖନ୍ତୁ କେମିତି ଖାଉଛି ଚୋରଣୀ ଲେଖେ।
ଆଉ ତୁ ଭାବୁଛ ତୁ ଭୋକ ତ ହଉନି ନା?
ଚୋରୁଣୀ ଲେଖେ କେମିତି ଖାଉଛି ଦେଖନ୍ତୁ।
ସାଢ଼େ 11ଟା ହେଲାଣି, ଅଧରାତି ହେଲାଣି।
ତ ଗରମ ଗରମ ହେଇଛି, ସାଙ୍ଗେ ସାଙ୍ଗେ ଗିଳି ପକେଇଲାଣି। ଏତେ ଭୋକ ତାକୁ, ଚୋରଣୀ ଭଳିଆ କେମିତି ଖାଉଛି ଦେଖ, ଲୁଚି ଲୁଚିକିନା। ତ ଦେଖନ୍ତୁ।
ଆପଣମାନେ ବି ଯାଆନ୍ତୁ ଖାଇଦେବେ, ଖାଇସାରିବେଣି ତ, 11:30 ହେଲାଣି, କିଏ ରହିନଥିବେ।
ଦେଖନ୍ତୁ କେମିତି ଖାଉଛି ଦେଖନ୍ତୁ। 4ଟା ବେଳର ପାଗ ଦେଖନ୍ତୁ କେମିତି ଦେଖାଯାଉଛି। ପୁରା ସନ୍ଧ୍ୟା ହେଇବା ଆସିବାକୁ ହେଉଥିଲା। ତ ଦେଖନ୍ତୁ କେମିତି ଦେଖାଯାଉଛି। ତାପରେ ମୁଁ ଆମର ଦୋଳି ଅଧା ହେଇଛି, ଅଧା କାମ ହେଇଛି। ତ ଦୋଳି ଏବେ ଅଧା ହେଇଛି, ତ ତାକୁ ପୁରା କରିବାକୁ ପଡ଼ିବ। ଆଉ